କୁସ୍ତି ଖେଳାଳି ଟ୍ରେନ୍ ଯାତ୍ରା ବେଳେ ହୀନସ୍ତା ହେବା ଘଟଣାର ଆରମ୍ଭ ହୋଇଯାଇଛି ଖୋଳତାଡ଼। କାହିଁକି କୁସ୍ତି ଖେଳାଳିମାନଙ୍କୁ ଟ୍ରେନ୍ରେ ଟିକେଟ୍ ମିଳିଲା ନାହିଁ? ଟିକେଟ୍ କନଫର୍ମ ନ ହେବା ସତ୍ତ୍ୱେ ଖାମଖିଆଲି ଭାବରେ 17 ବର୍ଷରୁ କମ୍ କୁସ୍ତି ଖେଳାଳିମାନଙ୍କୁ କିଭଳି ପଠାଇ ଦିଆଯାଇଥିଲା ଉତ୍ତରପ୍ରଦେଶ? ଏଥିପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର କେଉଁ ଅଧିକାରୀମାନେ ଉତ୍ତରଦାୟୀ ହେବେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଓଡ଼ିଶା ଫେରିବା ପରେ ଉଭୟ ଖେଳାଳି ଓ କୋଚ୍ ବଖାଣିଛନ୍ତି କେମିତି ସେମାନେ ଅତି ଦୟନୀୟ ଅବସ୍ଥାରେ ଟଏଲେଟ୍ ପାଖରେ ବସି ଓଡ଼ିଶା ଫେରିଥିଲେ।
ଟିକେଟ୍ ନ ପାଇ ଟ୍ରେନ୍ରେ ଅତି ଦୟନୀୟ ଅବସ୍ଥାରେ ଯାତ୍ରା କରିଥିବା ଓଡ଼ିଆ କୁସ୍ତି ଖେଳାଳିଙ୍କ ଦୁର୍ଦ୍ଦଶା ପାଇଁ କିଏ ରହିବେ ଉତ୍ତରଦାୟୀ? କେଉଁ ପରିସ୍ଥିତିରେ ରାଜ୍ୟର ଖେଳାଳିମାନଙ୍କୁ ଏତେ ହତାଦର କରାଗଲା, ତାହାର ଖୋଳତାଡ଼ ହେବା ଦରକାର। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଖେଳାଳିଙ୍କୁ ଏଭଳି ଅଣଦେଖା କରାଯିବା ପଛରେ କାରଣ କ'ଣ? ଏହାକୁ ଏକ ଛୋଟିଆ ଘଟଣା କହି ରାଜ୍ୟ ସରକାର ଏଡ଼ାଇ ନ ଦିଅନ୍ତୁ ବୋଲି କ୍ରୀଡ଼ାବିତ୍ଙ୍କ ମହଲରେ ଦାବି ଉଠିଛି। ଡିସେମ୍ବର ପ୍ରଥମ ସପ୍ତାହରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଶାରୀରିକ ଶିକ୍ଷା ଶାଖା ପକ୍ଷରୁ 17 ବର୍ଷରୁ କମ୍ ଓଡ଼ିଶା କୁସ୍ତି ଟିମ୍କୁ ଉତ୍ତରପ୍ରଦେଶ ପଠାଯାଇଥିଲା। ସେଠାରେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିଅନସିପ୍ରେ ଭାଗ ନେଇଥିଲା ଓଡ଼ିଶା ଟିମ୍। କିନ୍ତୁ ଫେରିବା ବେଳେ ଟିକେଟ୍ ନ ମିଳିବାରୁ ଖେଳାଳିମାନେ ଟଏଲେଟ୍ ପାଖରେ ଅତି କଦର୍ଯ୍ୟ ଅବସ୍ଥାରେ ବସି ଯାତ୍ରା କରିଥିଲେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସହକାରୀ ନିର୍ଦ୍ଦେଶକ ଜ୍ୟୋତିପ୍ରସାଦ ପରିଡ଼ା କହିଛନ୍ତି, ନଭେମ୍ବର 23 ତାରିଖରୁ ଟିକେଟ୍ କରାଯାଇଥିଲେ ମଧ୍ୟ ଡିସେମ୍ବର 13 ତାରିଖ ଯାଏ କନଫର୍ମ ହୋଇପାରିନଥିଲା। ଉତ୍ତରପ୍ରଦେଶରୁ ଫେରିବା ବେଳେ ଅଧ ବାଟରେ 10ଟି ଟିକେଟ୍ କନଫର୍ମ ହୋଇଥିଲା। ଏହାପରେ ବି ଭିଡ଼ିଓ ଭାଇରାଲ ହେବା ଦୁଃଖର ବିଷୟ ବୋଲି ଜ୍ୟୋତିପ୍ରସାଦ କହିଛନ୍ତି। ଆଗକୁ ଯେମିତି ଏଭଳି ଅଭାବନୀୟ ସ୍ଥିତି ନ ଆସିବ, ସେଥିପାଇଁ ସ୍ପୋର୍ଟସ କୋଟାରେ ଗଣଶିକ୍ଷା ବିଭାଗ ପାଇଁ କିଛି ସିଟ୍ ରିଜର୍ଭ ରଖିବାକୁ ଆବେଦନ କରିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ।
ଗଲା ଆସୁ ଟ୍ରେନରେ ସିଟ୍ ଗୋଟେ ବି କନଫର୍ମ ନଥିଲା, ସବୁ ପାଇଖାନା ପାଖରେ ବସିକି ଯାଇଥିଲୁ। ଆଉ
କିଛି ସିଟ୍ କନଫର୍ମ ନଥିଲା?
ନା, ଦୁଇଟା ସିଟ୍ କନଫର୍ମ ଥିଲା, ସେଥିରେ ସାର୍ ମାନେ ବସିକି ପଳେଇଥିଲେ ଆଉ ଆମେ ସବୁ ଠିଆ ହେଇକି ଆଉ ବସିକି କେତେ ଜଣ ଯାଇଥିଲେ ବାଥରୁମ୍ ପାଖରେ। ଆଉ ଖାଇବା ପିଇବା ଅସୁବିଧା ହେଉଥିଲା, ଆଉ ଆସିଲା ଆସୁ ସିଟ୍ କନଫର୍ମ ନଥିଲା।
ଆମେ ଯେଉଁ ସେଠି ଯାଇଥିଲୁ ଷ୍ଟେଟ୍ ଅନ୍ୟ ଷ୍ଟେଟ୍ରେ ଯେଉଁ ପିଲାମାନେ ବି ଆସିଥିଲେ, ସେମାନେ କହୁଥିଲେ କି ଆମେ ଭଲରେ ଯାଇଛୁ, କିଏ ବି କହୁଥିଲେ ଆମେ ପ୍ଲେନ୍ରେ ବି ଆସିଛୁ। କିନ୍ତୁ
ଟ୍ରେନ୍ ଟିକେଟ୍ ନ ହେଇପାରିଲେ ଅନ୍ୟ ବ୍ୟବସ୍ଥାରେ ବି ଯାଆନ୍ତି।
ଅନ୍ୟ ବ୍ୟବସ୍ଥାରେ ବି ଯାଆନ୍ତି, କିନ୍ତୁ ଆମର ବି କାହିଁ ବ୍ୟବସ୍ଥା ବି କିଛି କରିନଥିଲେ। ଆମେ ଟ୍ରେନ୍ରେ ଟଏଲେଟ୍ କତିରେ ହିଁ ରାତି ଯାକ ବସି ଯାଇଥିଲୁ।
ଖେଳାଳିମାନେ କହିଛନ୍ତି, ଡିସେମ୍ବର 5ରେ ସେମାନେ ଯେତେବେଳେ ଉତ୍ତରପ୍ରଦେଶ ବଲିଆ ଅଭିମୁଖେ ଯାତ୍ରା କରିଥିଲେ, ସେତେବେଳେ 18 ଜଣଙ୍କ ଭିତରୁ ମାତ୍ର 2 ଜଣଙ୍କର ଟିକେଟ୍ କନଫର୍ମ ହୋଇଥିଲା। ସମସ୍ତେ ଟ୍ରେନ୍ରେ ଛିଡ଼ା ହୋଇ ଗସ୍ତ କରିଥିଲେ, ମଝିରେ ଫାଙ୍କା ସିଟ୍ ଦେଖି ବସୁଥିଲେ। ହେଲେ ଡିସେମ୍ବର 12ରେ ଫେରିବା ବେଳେ କୌଣସି ଟିକେଟ୍ କନଫର୍ମ ନ ହେବାରୁ ସମସ୍ତଙ୍କୁ ଟଏଲେଟ୍ ପାଖରେ ବସିବାକୁ ପଡ଼ିଥିଲା। ଉତ୍ତରପ୍ରଦେଶରୁ ଓଡ଼ିଶା ଏଭଳି ଦୟନୀୟ ସ୍ଥିତିରେ ଆସିବା ଭାରି ଯନ୍ତ୍ରଣାଦାୟକ ଥିଲା ବୋଲି ଖେଳାଳିମାନେ କହିଛନ୍ତି। କେବଳ ସେତିକି ନୁହେଁ, ଗତ ଅକ୍ଟୋବର ମାସରେ କାଉନସିଲ ସ୍ତରୀୟ କୁସ୍ତି ଖେଳିବା ପାଇଁ ହରିୟାଣା ଯିବାବେଳେ ବି ଜେନେରାଲ ବଗିରେ ଯାତ୍ରା କରୁଥିବା କଥା କହିଥିଲେ ଖେଳାଳିମାନେ।
ଆମେ ଗଲାବେଳେ ବି ଟିକେଟ୍ କନଫର୍ମ ନଥିଲା, ଦୁଇଟା ଟିକେଟ୍, ଦୁଇଟା ସିଟ୍ କନଫର୍ମ ଥିଲା। ଆମମାନେ ସବୁ ଗୋଟେ ସିଟ୍ରେ 2 2 ଜଣ ୟା ଫିର୍ 3 3 ଜଣ ଏମିତି ବସିକି ଯାଇଥିଲୁ, ଆଉ ସାର୍ ମାନେ ବି ବସିକି ଯାଇଥିଲେ। ଆଉ ଆସିଲା ବେଳେ ଗୋଟେ ବି ସିଟ୍ କନଫର୍ମ ନଥିଲା। ଆମମାନେ ସବୁ ଟଏଲେଟ୍ ସାଇଡ଼୍ରେ ବସିକି ଆସିଥିଲୁ।
ନ୍ୟାସନାଲ୍ ଲେବୁଲଟା ପଡ଼ିଥିଲା ହରିୟାଣାର ପାନିପଥରେ। ଆମେ ଯାଇଥିଲୁ ସେଠିକି 13 ଜଣ ସିଲେକ୍ସନ୍ ହେଇଥିଲୁ, ଆଉ 2 ଜଣ କୋଚ୍ ମ୍ୟାନେଜର ଯାଇଥିଲେ। ଆମ ଗଲାବେଳକୁ ମାତ୍ର 4ଟା ଟିକେଟ୍ କନଫର୍ମ ଥିଲା। ସେଇଠି ଗୋଟେ ସିଟ୍ରେ 2 3 ଜଣ ଲେଖେ ବସିକି ଯାଇଥିଲୁ ତଳ ଉପରେ ହେଇକି।
କେଉଁ ଡେଟ୍ରେ ଯାଇଥିଲେ?
29 ଅକ୍ଟୋବରରେ ଯାଇଥିଲୁ।
ଖେଳାଳିମାନେ କହୁଛନ୍ତି ଯେ କୌଣସି ଗୋଟିଏ ବି ଟିକେଟ୍ କନଫର୍ମ ହୋଇନଥିଲା, କିନ୍ତୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅଧିକାରୀ କହୁଛନ୍ତି ଅଧ ବାଟରେ 10ଟି ଟିକେଟ୍ କନଫର୍ମ ହୋଇଥିଲା। ସବୁଠୁ ଦୁଃଖର କଥା ହେଲା, ଓଡ଼ିଶା ଟିମ୍ର ଖେଳାଳିମାନେ କେମିତି ଫେରିଲେ, କେଉଁ ପରିସ୍ଥିତିରେ ଫେରିଲେ, ତାହାର ଖବର କେହି ରଖୁନଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଏବେ ପଶୁଛି ଚେତା। Bureau report, news 18 Odia.